ସରକାରର ମୁଖ୍ୟ ଭାବରେ ଦୁଇ ଦଶନ୍ଧି, ପ୍ରଥମେ ଗୁଜରାଟର ମୁଖ୍ୟମନ୍ତ୍ରୀ, ପରେ ଦେଶର ପ୍ରଧାନମନ୍ତ୍ରୀ। ସାମ୍ବିଧାନିକ ପଦରେ ରହିବାର 20 ବର୍ଷ ପୂରଣ କରିଛନ୍ତି ନରେନ୍ଦ୍ର ମୋଦି। ମୋଦିଙ୍କ ଏହି ବିରାଟ ଉପଲବ୍ଧି ଏବଂ ଶୀର୍ଷ ନେତୃତ୍ୱର ସଫଳତା ପାଇଁ ସାରା ଦେଶରୁ ଛୁଟୁଛି ଶୁଭେଚ୍ଛାର ସୁଅ। ବିଭିନ୍ନ ସ୍ଥାନରେ ବିଜେପି ନେତା ଏବଂ କର୍ମୀ ନିଆରା ଢଙ୍ଗରେ ମୋଦିଙ୍କୁ ଜଣାଇଛନ୍ତି ଶୁଭେଚ୍ଛା ଏବଂ ଶୁଭକାମନା। ସେପଟେ ଉତ୍ତରାଖଣ୍ଡରେ ମୋଦି ନିଜେ କହିଛନ୍ତି, ସେ କେବେ ଭାବିନଥିଲେ ଗୁଜରାଟର ମୁଖ୍ୟମନ୍ତ୍ରୀ ପଦରୁ ଆସି ଦେଶର ପ୍ରଧାନମନ୍ତ୍ରୀ ପଦରେ ପହଞ୍ଚିବେ ବୋଲି। ଏଥିପାଇଁ ସେ ଦେଶ ପାଖରେ କୃତଜ୍ଞ।
आज से 20 वर्ष पूर्व गुजरात के मुख्यमंत्री के रूप में मुझे नई जिम्मेदारी मिली थी। वैसे ये भी एक संयोग है कि उत्तराखंड का गठन साल 2000 में हुआ और मेरी यात्रा इसके कुछ ही महीनों बाद साल 2001 में शुरू हुई।
2001ରେ ଗୁଜରାଟ ମୁଖ୍ୟମନ୍ତ୍ରୀ, 2014ରେ ପ୍ରଧାନମନ୍ତ୍ରୀ। ସରକାରର ମୁଖ୍ୟ ଭାବେ ପ୍ରଥମେ ମୁଖ୍ୟମନ୍ତ୍ରୀ ଓ ପରେ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇବାରେ 20 ବର୍ଷ ପୂରଣ କରିଛନ୍ତି ନରେନ୍ଦ୍ର ମୋଦି। ସର୍ବୋଚ୍ଚ ଉତ୍ତରଦାୟିତ୍ୱର ଏହି ବିରାଟ ଉପଲବ୍ଧି, ସଫଳ ଶୀର୍ଷ ନେତୃତ୍ୱ ଏବଂ ଦେଶ ପାଇଁ ଦୁଇ ଦଶନ୍ଧି ଧରି ନିରନ୍ତର ସେବାର ସୁଯୋଗ ପାଇଥିବାରୁ ଦେଶବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ଉତ୍ତରାଖଣ୍ଡରେ ପିଏମ୍ କେୟାର ଯୋଜନାରେ 35ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଅକ୍ସିଜେନ୍ ପ୍ଲାଣ୍ଟ ଲୋକାର୍ପଣ କରିବା ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଗୁଜରାଟ ମୁଖ୍ୟମନ୍ତ୍ରୀରୁ ଯାଇ ସେ ଦେଶର ପ୍ରଧାନମନ୍ତ୍ରୀ ପଦରେ ଅଭିଷିକ୍ତ ହେବେ ଏକଥା କେବେ କଳ୍ପନା କରିନଥିଲେ। ସେପଟେ ମୋଦିଙ୍କ ସଫଳ ନେତୃତ୍ୱକୁ ଭୁରି ଭୁରି ପ୍ରଶଂସା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା।
साथियों, सरकार के मुखिया के तौर पर पहले मुख्यमंत्री और फिर देश के लोगों के आशीर्वाद से देश के प्रधानमंत्री पद पर पहुंचना, इसकी कल्पना मैंने कभी नहीं की थी।
20 वर्षों की उनकी जन सेवा की यात्रा, जहां निराशा के माहौल से देश को निकालकर विश्व गुरु के पद पर अग्रसर करने की रही है, वहीं उन्होंने एक कर्मयोगी के रूप में देश के जन जन को नया भारत, न्यू इंडिया के विजन को साकार करने का आत्मविश्वास भी दिया।
ରାଜ୍ୟ ହେଉ କି ଦେଶ, ସରକାରର ମୁଖିଆ ଭାବେ ମୋଦିଙ୍କ 20 ବର୍ଷର ଅଖଣ୍ଡ ଯାତ୍ରା ପହଞ୍ଚିଛି 21ତମ ବର୍ଷରେ। ଆଉ ଏହି ମହତ୍ତ୍ୱପୂର୍ଣ୍ଣ ବର୍ଷରେ ସାରା ଦେଶରେ ବିଜେପି ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ ପାଇଁ ଛୁଟିଛି ଶୁଭେଚ୍ଛା ଏବଂ ଶୁଭକାମନାର ସୁଅ। ନୂଆଦିଲ୍ଲୀ ହଜଖାସ ଜଗନ୍ନାଥ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରି ମୋଦିଙ୍କ ସୁସ୍ଥ ଏବଂ ନିରାମୟ ଜୀବନ ପାଇଁ ପ୍ରାର୍ଥନା କରିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ଦିଲ୍ଲୀରେ ପ୍ରବାସୀ ଓଡ଼ିଆଙ୍କ ସହିତ ମିଶି ମନ୍ଦିରରେ ପୂଜାର୍ଚ୍ଚନା ସହିତ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଚିଠି ଲେଖିଛନ୍ତି ସମ୍ବିତ। ସମ୍ବିତ କହିଛନ୍ତି, ସାମ୍ବିଧାନିକ ପଦରେ ମୋଟ 20 ବର୍ଷ ଧରି ଦେଶର ସେବା କରି ଆସୁଛନ୍ତି ନରେନ୍ଦ୍ର ମୋଦି। ଏହା ଆମ ପାଇଁ ଗର୍ବର ବିଷୟ। ସେହିଭଳି ଭୁବନେଶ୍ୱରରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜ୍ଞାପନ କରାଯାଇଛି ଶୁଭେଚ୍ଛା। ମୋର୍ଚ୍ଚାର କର୍ମକର୍ତ୍ତାମାନେ ପିଏମ୍ଜିରେ ପହଞ୍ଚି ପୋଷ୍ଟକାର୍ଡରେ ଶୁଭେଚ୍ଛା ବାର୍ତ୍ତା ସହିତ ମୋଦିଙ୍କ ଲୋକପ୍ରିୟ ଯୋଜନା ସମ୍ପର୍କରେ ଉଲ୍ଲେଖ କରି ପଠାଇଛନ୍ତି।
ନିରନ୍ତର ସେ ମା ଭାରତୀର ସେବାରେ ଲାଗିଛନ୍ତି। କୋଉଭଳି ଭାବେ ଭାରତବର୍ଷ ଆଗକୁ ବଢ଼ିବ ତାହା ପାଇଁ ସେ ତତ୍ପର ଅଛନ୍ତି, ଚିନ୍ତାରତ ଅଛନ୍ତି, କର୍ମରତ ଅଛନ୍ତି। ଗରିବ ଲୋକ କେମିତି ଗରିବୀରୁ ବାହାରକୁ ବାହାରିବେ ତାହା ପାଇଁ ସେ ଚିନ୍ତା କରୁଛନ୍ତି। ଏ ବିଷୟକୁ ନେଇକି ଆମେ ଚିଠି ଲେଖିଛୁ।
ଦେଶ ସେବା 20 ବର୍ଷ ତାଙ୍କର ଯେଉଁ ପୂର୍ତ୍ତି ହେଲା, ସେଇ ଅବସରରେ ଆମେ ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମୀ ଦେଶବ୍ୟାପୀ ସେବା ଓ ସମର୍ପଣ ଅଭିଯାନ ଚଲେଇଛୁ।
ଦୁଇ ପର୍ଯ୍ୟାୟରେ ଦେଶର ପ୍ରଧାନମନ୍ତ୍ରୀ ରହିଆସିଥିବା ନରେନ୍ଦ୍ର ମୋଦି ନେଇଛନ୍ତି ଅନେକ ଐତିହାସିକ ଏବଂ ଯୁଗାନ୍ତକାରୀ ପଦକ୍ଷେପ। ସେ ଭିତରେ ରହିଛି ବିମୁଦ୍ରୀକରଣ, ଜିଏସ୍ଟି ଲାଗୁ, ତିନି ତଲାକ ଉଚ୍ଛେଦ, ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ଏବଂ ଅଯୋଧ୍ୟାରେ ରାମ ମନ୍ଦିର ଶିଳାନ୍ୟାସ ଭଳି ପଦକ୍ଷେପ। ଏହା ସହିତ ଆତଙ୍କବାଦ ଦମନ କ୍ଷେତ୍ରରେ ପଡ଼ୋଶୀ ପାକିସ୍ତାନ ଏବଂ ଚୀନ ପ୍ରତି ଭାରତର କଡ଼ା ଆଭିମୁଖ୍ୟ ମଧ୍ୟ ମୋଦିଙ୍କ ସଫଳ ନେତୃତ୍ୱର ଏକ ପ୍ରମୁଖ ଦିଗ ସାଜିଛି। କେବଳ ନିଜ ମାଟିରେ ନୁହେଁ, ବିଦେଶ ମାଟିରେ ବି ଭାରତକୁ ଶୀର୍ଷ ସ୍ଥାନକୁ ନେଇଛି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ।
ଆମେରିକା, ଜାପାନ, ଚୀନ, ବ୍ରିଟେନ, ଇସ୍ରାଏଲ, ଆଫଗାନିସ୍ତାନ ସହିତ ମଜବୁତ ହୋଇଛି ଭାରତର ସମ୍ପର୍କ। କରୋନା ମହାମାରୀର ସଫଳ ମୁକାବିଲା କରି ସାରା ବିଶ୍ୱରେ ପ୍ରଶଂସିତ ହୋଇଛନ୍ତି ନରେନ୍ଦ୍ର ମୋଦି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।